ଆସନ୍ତାକାଲି ନିର୍ବାଚନ ପରୀକ୍ଷାର ଫଳାଫଳ, କାହା ସପକ୍ଷରେ ଯିବ ଜନମତ। ଏବେ ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ଏନେ ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୋଷ ବିଶ୍ୱାଳ।
2019 ସାଧାରଣ ନିର୍ବାଚନର ଯେଉଁ ଫଳାଫଳ ରହିଲା, ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା, ସେଥିପାଇଁ ସବୁ ନେତାମାନଙ୍କର ଯେଉଁ ଛାତିର ସ୍ପନ୍ଦନ ଏବେ ବଢ଼ିବାରେ ଲାଗିଛି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ଅଛନ୍ତି ଧ୍ରୁବ ଚରଣ ସାହୁ, ସେ ଆମ ସହିତ ଏବେ ଅଛନ୍ତି। ଆମେ ସହିତ ତାଙ୍କ ସହିତ ସିଧା କଥା ହେବା। ଯେଉଁ ଭୋଟ ଯାଇଥିଲା, କିଭଳି ଭୋଟ ଯାଇଥିଲା ଏବଂ ଭୋଟ ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଫଳାଫଳ ଯେଉଁ ବାହାରିବା ପର୍ଯ୍ୟନ୍ତ ଯେଉଁ ସମୟ ଅଛି, କେମିତି ଅନୁଭୂତି ସବୁ ରହିଛି?
ଭୋଟ ସମୟରେ ଆମେ ଘର ଘର ବୁଲିକି ସାଧାରଣ ଭୋଟରମାନଙ୍କୁ ନିବେଦନ ରଖୁଥିଲୁ, ପ୍ରଚାର କରୁଥିଲୁ। ସମୟ ଅତିବାହିତ ହେଉଥିଲା ଲୋକଙ୍କ ଗହଣରେ, ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରୁଥିଲୁ ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆମକୁ ବାନ୍ଧି ରଖିଥିଲା ସେଇ ସମୟତକ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଉତ୍କଣ୍ଠା ତ ରହିବ, କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିବି, ଯେହେତୁ ଆମେ ସାଧାରଣ ଜୀବନରେ ଅଛୁ, ଜଣେ ରାଜନୀତିରେ ଯେଉଁମାନେ ଅଛନ୍ତି, ସାଧାରଣ ଜୀବନ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହାର ଆଉ ଜିତ୍ ଗୋଟେ ବଡ଼ କଥା ନୁହେଁ। ହାରିବା ଜିତିବା ରାଜନୀତିର ଅଂଶ ବିଶେଷ। ଯେହେତୁ ଆମେ ସାଧାରଣ ଜନତାଙ୍କର ସ୍ୱାର୍ଥ ସହିତ ଅଛୁ, ସମସ୍ୟା ସହିତ ଅଛୁ, ଆମ ପାଇଁ ଜିତିବା ଯାହା ହାରିବା ସେଇବା। ସବୁବେଳେ ମୁଁ ଗତ 2014 ନିର୍ବାଚନରେ ହାରିଥିଲେ ସୁଦ୍ଧା ସାଧାରଣ ଜନତାଙ୍କ ସହିତ ସବୁ ମୁହୂର୍ତ୍ତରେ ଥିଲି, ତାଙ୍କ ସମସ୍ୟା ସହିତ ଥିଲି, ସୁଖ ଦୁଃଖରେ ଥିଲି, କାମ କରୁଥିଲି ଏବଂ ଯେଉଁଥିପାଇଁ ମୁଁ ଆଶା କରୁଛି ଏଥର ରାଜନଗର ପଟ୍ଟାମୁଣ୍ଡେଇବାସୀ ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଜାଡ଼ି ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ତେଣୁ ଏ ସମୟ ତକ ଆମେ ସେଇ ଲୋକମାନଙ୍କର ସମସ୍ୟା ଏବଂ ତା ଭିତରେ ଅନେକ ଘଟଣା ଘଟିଛି, ମହାବାତ୍ୟା ହେଇଛି, ବାତ୍ୟାରେ ଲୋକମାନଙ୍କର ରିଲିଫ ଏବଂ ଥଇଥାନ କାର୍ଯ୍ୟ, ଆମ ଅଞ୍ଚଳରେ ଗୋଟେ ଦୁଇଟା ଜାଗାରେ ଘର ପଡ଼ିଯାଇଛି, ସେ ସମସ୍ୟା, ଆଉ ଏଇସବୁ କାର୍ଯ୍ୟରେ ନିଜକୁ ସମୟ ଅତିବାହିତ ହେଇଛି।
ନିଶ୍ଚିତ ଭାବେ ସେ ଏ ନିର୍ବାଚନ ବୈତରଣୀରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ପଟ୍ଟାମୁଣ୍ଡେଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।